ହଁ, ଆଜି ଭିତରେ ହେଉଥିଲା ମୁଁ ବି ମିତା ଗୋଟେ ଅଭିଯାନ, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍। ତାର ମୂଳ ଏମ୍ ହେଉଛି, ତାର ଯଦି କହିପାରିବା ମେନ୍ ଏମ୍ ହେଉଛି କି ଯେଉଁ ଆମର 18 ଇୟର୍ସ କ୍ରସ୍ କରିସାରିଲା ପରେ that we are the citizens of India। ଯେହେତୁ ଆମେ ସିଟିଜେନ୍ସ ହେଇଯାଉଛେ, ତ ଡେମୋକ୍ରାସିକୁ ସକ୍ସେସଫୁଲ୍ କରିବା ପାଇଁକି ଆମର ହେଉଛି ମେନ୍ ରୋଲ୍ ପ୍ଲେ କରିବାର ଅଛି। ବଟ୍ ଆମେ ଦେଖୁଛେ କ'ଣ, ଆଫ୍ଟର 8 ଇୟର୍ସ କ୍ରସ୍ କରିସାରିଲା ପରେ ବି ଦ୍ୟାଟ୍ସ ବହୁତ ହି ସାରା ସିଟିଜେନ୍ସ ଅଛନ୍ତି, ସେମାନେ ଏନରୋଲମେଣ୍ଟ କରୁନାହାନ୍ତି ଭୋଟର୍ସ ଲିଷ୍ଟରେ। ତ ୟାର ମୂଳ ଲକ୍ଷ୍ୟ ଥିଲା କି ନିଜକୁ ଏନରୋଲମେଣ୍ଟ କରିବେ। ଆଉ ଯଦି ବି କିଛି ଭୋଟର କାର୍ଡ଼ ଅଛି, ତାର ଯଦି କିଛି ବି ଭୁଲ ହେଇଯାଇଛି, ତ ଗୋଟେ ଅନଲାଇନ୍ ଆପ୍ ଅଛି ଯେଉଁଟା ରହୁଛି ଭୋଟର ହେଲ୍ପଲାଇନ୍ ଆପ୍, ସେଇଥିରେ ଆମେ ସେଇ ଭୁଲଟାକୁ ସଂଶୋଧନ କରିପାରିବା ଆଉ ସେଥିରେ ନିଜକୁ ଏନରୋଲମେଣ୍ଟ ବି କରିପାରିବା।
ଏଇ ପ୍ରୋଗ୍ରାମର ନାଁ ହେଉଛି ମୁଁ ମିତା ଅଭିଯାନ, ଯେଉଁଟାକି ଇଲେକ୍ସନ୍ ଆୱାରନେସ୍ ପାଇଁ, ଯେଉଁମାନେ ବଞ୍ଚିତ ରହିଯାଉଛନ୍ତି ଭୋଟ ଦେବା ପାଇଁ। ଯେହେତୁ ଭୋଟ ଦେବା ଗୋଟେ ମୌଳିକ ଅଧିକାର, ତ ଏଇଟା ହେଉଛି ଆମ କଲେଜ ତରଫରୁ ଇଲେକ୍ସନ୍ କମିଶନ ଯିଏକି ସବ୍ କଲେକ୍ଟର ଆସିକି ଆମକୁ ଆୱାରନେସ୍ ଜଣାଇବା ପାଇଁ ଗୋଟେ ଭଲେଣ୍ଟିୟର ହିସାବରେ ମୁଁ ବି ମିତା ଭାବରେ ଆସିକି ସମସ୍ତଙ୍କୁ ସୋସାଇଟିରେ ଆୱାରନେସ୍ କରିବି କି ଯେଉଁମାନେ ଭୋଟ ଦେବା ପାଇଁ ଅଧିକାର ସେମାନେ ଦେବା। ଯେଉଁମାନେ ଆମର ରହୁଛି ଭୋଟର ଲାଇନ୍ ହେଲ୍ପଲାଇନ୍, ଯେଉଁଟା ଗୋଟେ ଆପ୍, ସେଇଥିରେ 6 ନମ୍ବର ଫର୍ମରେ ତୁମେ ଏନରୋଲ୍ ଯେଉଁମାନେ କରିନାହାନ୍ତି ଏଣ୍ଟ୍ରି କରିବେ। ଯାହାର କିଛି ଭୁଲ ଥିବ ସେ 6 8 ନମ୍ବର ଫର୍ମରେ ନିଜର ଭୁଲକୁ ସମାଧାନ କରିପାରିବେ ବା ସଂଶୋଧନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଯାଉଛନ୍ତି ସେମାନଙ୍କୁ ଆମେ କହିବୁ କି ତମେ ବି ଭୋଟ ଦେବାର ଅଧିକାର ଅଛି, ତ ସେମାନଙ୍କୁ ଆମେ ସଚେତନ କରାଇବା ପାଇଁ ଚେଷ୍ଟା କରିବୁ।